ଅଗଷ୍ଟ 15 ପାଳିତ ବେଳେ ଗଣମାଧ୍ୟମକୁ ଜାତୀୟ ପତାକା ତଳେ ସହଯୋଗିତା ନେଇ ସମ୍ବର୍ଦ୍ଧନା। ଜଗତସିଂହପୁର ବ୍ଲକ ସଦର ପଲ୍ଲୀ ପଞ୍ଚାୟତରେ ଦୀର୍ଘ ବର୍ଷ ପରେ ଶତାଧିକ ମୁରବୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ସରପଞ୍ଚ ଓ ଅଧିକାରୀଙ୍କ ଉପସ୍ଥିତିରେ ପଞ୍ଚାୟତର ବିଜେପି କର୍ମକର୍ତ୍ତାମାନେ ବଡ଼ ଧୁମଧାମରେ ଅଗଷ୍ଟ 15 ପାଳିଛନ୍ତି। ଏହି ଅବସରରେ ଜଣେ ଗଣମାଧ୍ୟମର ରିପୋର୍ଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୀର୍ଘ 25 ବର୍ଷର ବିଜେଡିର ଏକଛତ୍ରବାଦ ଶାସନ କାଳରେ ସରକାରୀ ଜମି ଜବରଦଖଲକାରୀଙ୍କ ବିରୋଧରେ ପଲ୍ଲୀ ପଞ୍ଚାୟତବାସୀଙ୍କ ଅନୁରୋଧ କ୍ରମେ ଜଣେ ଗଣମାଧ୍ୟମର ରିପୋର୍ଟର ନିଜର ପରିବାରକୁ ପଛରେ ପକାଇ ପଲ୍ଲୀ ପଞ୍ଚାୟତର ବିଜେପି କର୍ମକର୍ତ୍ତାଙ୍କ ସହିତ ପାଖେ ପାଖେ ରହି ପଞ୍ଚାୟତର ଦୀର୍ଘ ବର୍ଷର ବିଭିନ୍ନ ସମସ୍ୟାକୁ ନେଇ ନ୍ୟୁଜ୍ ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପଞ୍ଚାୟତବାସୀଙ୍କ ମନରେ ଏକ ଅସୀମ ସାହସ ଭରି ଯାଇଥିଲା। ପରେ ଗଣମାଧ୍ୟମର ସହଯୋଗିତାରେ ଜିଲ୍ଲା ପ୍ରଶାସନ ପାଖରେ ଛିଡ଼ା ହୋଇ ନିଜର ଅଭିଯୋଗ କରିଥିଲେ, ଯାହାଫଳରେ ଜଗତସିଂହପୁର ଜିଲ୍ଲାପାଳ ଅନୁପ ସାହା ତୁରନ୍ତ ପଦକ୍ଷେପ ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେବା ଫଳରେ ପଲ୍ଲୀ ଗ୍ରାମବାସୀ ଆନନ୍ଦିତ ହୋଇ ଜଗତସିଂହପୁର ନବନିର୍ବାଚିତ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିପାଇଁ ସହଯୋଗର ହାତ ବଢ଼ାଇଥିବା ଗଣମାଧ୍ୟମର ରିପୋର୍ଟରଙ୍କୁ ସ୍ୱାଧୀନତା ଦିବସରେ ସମ୍ବର୍ଦ୍ଧନା ଉତ୍ସବ ପାଳିତ ଅବସରରେ ନିଜର ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଯାହାକି ପଲ୍ଲୀ ପଞ୍ଚାୟତର ଉନ୍ନତି ପାଇଁ ବିନା ସ୍ୱାର୍ଥରେ ଯେଉଁଭଳି ଭାବେ ଲୋକଙ୍କ ଉନ୍ନତି ପାଇଁ ଉଦ୍ୟମ ଓ ଚେଷ୍ଟା କରିଥିବା ନେଇ ପଞ୍ଚାୟତ ପକ୍ଷରୁ ପଞ୍ଚାୟତ ସମ୍ମୁଖରେ ପଞ୍ଚାୟତ ବାସିନ୍ଦାଙ୍କ ଉପସ୍ଥିତିରେ ଜାତୀୟ ପତାକା ତଳେ ଗଣମାଧ୍ୟମ ରିପୋର୍ଟରଙ୍କୁ ଜଗତର ନାଥ ଜଗନ୍ନାଥ ଫଟୋ ସହିତ ଉତ୍ତରୀୟ ଓ ଫୁଲ ତୋଡ଼ା ହାତରେ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।